ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପବିତ୍ର ଅକ୍ଷୟ ତୃତୀୟା ଓଡିଆ ଘର ଚାଷୀର ବିହନ ଅନୁକୂଳର ଶୁଭ ମୁହୂର୍ତ୍ତ। ଏହି ଦିନ ଚାଷୀଟି ମାଟି ମାକୁ ହୃଦୟ ଭରି ପୂଜା କରେ। ମା ବସୁଧା ନିକଟରେ ଗୁହାରି କରେ, ମା ବସୁଧା, ଏ ବର୍ଷ ମୋ କ୍ଷେତରେ ଭଲ ଫଳ ଦେ ମା। ଏହି ମାଟି ମାର ପୂଜାରେ ସହାୟତା କରିଥାଏ ଚାଷୀର ଗୃହିଣୀ। ବେତରେ ବୁଣା ଯାଇଥିବା ବେତୁଲି ଗଉଣିକୁ ଧୋଇଧାଇ ସେଥିରେ ପିଠଉରେ ଚିତା ପକାଇ ସିନ୍ଦୁର ଲଗାଇ ଦିଏ। ଧୂପ ଦୀପ ନୈବେଦ୍ୟ ସଜାଡ଼ି ଦିଏ। ନୂଆ ଲୁଗା ଖଣ୍ଡେ ପେଡ଼ିରୁ କାଢ଼ି ଅକ୍ଷିମୁଠି ସରଞ୍ଜାମ ସଜାଇ ଦିଏ। ଚାଷୀ ତାର ସାଇତି ରଖିଥିବା ବିହନ ବସ୍ତାରୁ ପ୍ରଥମ ବିହନ ବାହାର କରି ଗଉଣିରେ ପୁରାଇ ବଡ଼ି ଭୋରୁ ବିଲକୁ ଯାଏ। ମାଟି ମାକୁ ପ୍ରଣାମ କରେ। ସେଥିରେ ନେଇଥିବା କୋଦାଳ କିମ୍ବା ଖୁରୁପିରେ ମାଟିକୁ ଖୋଳି ମାଟିରେ ଅନୁକୂଳ ବିହନକୁ ଢାଳି ଦେଇ ମାଟିକୁ ଘଉଡ଼େଇ ଦିଏ। ଧୂପ ଦୀପ ନୈବେଦ୍ୟ ଦେଇ ମାକୁ ବନ୍ଦାପନା କରି ବସୁଧା ନିକଟରେ ଗୁହାରି କରେ, ମା, ଏ ବର୍ଷ ମୋ ଜମିରେ ଭଲ ଫସଲ ଦେବୁ ମା। ଏ ବର୍ଷ ପାଇଁ ମୋ ପିଲା ଛୁଆଙ୍କୁ ସଂସାର ତୋତେ ଲାଗିଲା, ତାଙ୍କ ମୁହଁରେ ଆହାର ଦେବାକୁ ଚୁଣା କରିବୁନୁ। ଏମିତି ମାକୁ ସ୍ମରଣ କରି ଚାଷୀ ଘରକୁ ଫେରେ।
ମୋ ନାଁ ନୃସିଂହ ଚରଣ ନାୟକ, ଗ୍ରାମ ଜଜାଙ୍ଗ। ପବିତ୍ର ଅକ୍ଷୟ ତୃତୀୟା ଚାଷୀମାନଙ୍କର ସବୁଠାରୁ ବଡ଼ ପର୍ବ ଏଇଟା। ବିହନ ଅନୁକୂଳ କରାଯାଏ। ଆଉ ମୁଁ ବିହନ ନେଇଥିଲି ଅନୁକୂଳ କରିବା ପାଇଁ ଆଉ ବିଲକୁ। ଆଉ ଆମର ଅକ୍ଷୟ ତୃତୀୟା ଗୋଟେ ସ୍ୱତନ୍ତ୍ର ବିଲ ଅଛି, ସେଠି ଆମର ବିହନ ଅନୁକୂଳ ହୁଏ।
ଆପଣ କ'ଣ ଏ ବେତୁଲି ନାଳିଆ ସବୁ ନିଜେ ପ୍ରସ୍ତୁତ କରିନେଲେ ନା ଘରେ?
ଘରେ ସ୍ତ୍ରୀ ଲୋକମାନେ ଆକୁ ଗାଧେଇକିରି ସଜେଇ ଦିଅନ୍ତି, ଆମେ ନେଇକିରି ଯାଉ। ଆଉ ଫୁଲ, ଚନ୍ଦନ ଆଉ ଭୋଗ, ସିନ୍ଦୁର, ଧୂପ, ଦୀପ ସବୁ ନେଇକିରି ବିହନକୁ ସେଠି ପୂଜା କରି ଆଉ ଅନୁକୂଳ କରି ଆସୁ। ଆଉ ମାଟି ମା ଠାରୁ ଆଶା କରୁ ଏ ବର୍ଷ ଆମକୁ ଭଲ ଫସଲ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।